ଟିମ୍ ଇଣ୍ଡିଆ ସହିତ ଅନ୍ୟାୟ କରୁଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଅର୍ଥାତ୍ ଆଇସିସି। ଟିମ୍ ଇଣ୍ଡିଆକୁ ଦେଉଛି ନିମ୍ନ ମାତ୍ରାରେ ସୁବିଧା। ସିଡ୍ୟୁଲ ଅନୁସାରେ ଟି20 ୱାର୍ଲଡ କପ୍ 2024 ଜୁନ୍ 2ରୁ ଷ୍ଟାର୍ଟ ହେବାକୁ ଯାଉଛି। ଆମେରିକା ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ ଆୟୋଜନ କରୁଛି। ଆମେରିକା ଏହା ମାଧ୍ୟମରେ ନିଜ ଦେଶର କ୍ରିକେଟକୁ ପ୍ରଚାର କରିବାକୁ ଚାହୁଁଛି। ଏଥିପାଇଁ ସେ ଅନେକ ନୂଆ ଷ୍ଟାଡିୟମ ନିର୍ମାଣ କରିଛି। ନ୍ୟୁୟର୍କର ନାସାଉ ଷ୍ଟାଡିୟମ ମଧ୍ୟ ସେମାନଙ୍କ ମଧ୍ୟରୁ ଗୋଟିଏ, ଯେଉଁଠାରେ ଭାରତୀୟ ଦଳ ଚାରୋଟି ମ୍ୟାଚ୍ ଖେଳିବ। ଏହା ସହିତ ଜୁନ୍ 1ରେ ବାଂଲାଦେଶ ବିପକ୍ଷରେ ଏକ ୱାର୍ମ ଅପ୍ ମ୍ୟାଚ୍ ମଧ୍ୟ ହେବ। ଟିମ୍ ଇଣ୍ଡିଆ ବର୍ତ୍ତମାନ ନ୍ୟୁୟର୍କରେ ଅଭ୍ୟାସ କରିବାରେ ବ୍ୟସ୍ତ ଅଛି, ଯେଉଁଠାରେ ସେ ଖୁସି ନାହାନ୍ତି। ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ନ୍ୟୁୟର୍କରେ ଦିଆଯାଉଥିବା ସୁବିଧାକୁ ନେଇ ଭାରତୀୟ ଦଳ ଖୁସି ନାହାନ୍ତି। କ୍ରିକେଟର ପରବର୍ତ୍ତୀ ରିପୋର୍ଟ ଅନୁଯାୟୀ, କାଣ୍ଟିଆଗ ପାର୍କରେ ଦଳକୁ ଦିଆଯାଉଥିବା ହାରାହାରି ସୁବିଧାକୁ ନେଇ କୋଚ୍ ରାହୁଲ ଦ୍ରାବିଡ ଖୁସି ମନେ ନାହାନ୍ତି। କୁହାଯାଏ ଯେ ବୁଧବାର ଅପରାହ୍ନରେ ରୋହିତ ଶର୍ମାଙ୍କ ସହ ଟିମ୍ ଇଣ୍ଡିଆର ଅନେକ ଖେଳାଳି ନେଟ୍ ସେସନ ପାଇଁ ଆସିଥିଲେ। ସେମାନେ ଅସ୍ଥାୟୀ ସ୍ଥାନରେ ଉପଲବ୍ଧ ଛଅଟି ଡ୍ରପ୍ ଇନ୍ ପିଚ୍ ମଧ୍ୟରୁ ତିନୋଟି ବ୍ୟବହାର କରିଥିଲେ। ଏକ ସୂତ୍ର ଅନୁଯାୟୀ, ପିଚ୍ ଏବଂ ଅନ୍ୟାନ୍ୟ ସୁବିଧା ଅସ୍ଥାୟୀ ଅଟେ। ସବୁକିଛି ବି ମଧ୍ୟମ ଧରଣର ଦେଖାଯାଉଥିଲା। ଏହି ପ୍ରସଙ୍ଗରେ ଦଳ ମଧ୍ୟ ନିଜର ଉଦ୍ବେଗ ଭାବ ପ୍ରକାଶ କରିଥିଲା। ତେବେ ଯେତେବେଳେ ଆନ୍ତର୍ଜାତିକ କ୍ରିକେଟ ପରିଷଦ ଅର୍ଥାତ୍ ଆଇସିସି ସହିତ ଯୋଗାଯୋଗ କରାଗଲା, ସେତେବେଳେ କୁହାଯାଇଥିଲା ଯେ ଅଭ୍ୟାସ ସୁବିଧା ସମ୍ପର୍କରେ କୌଣସି ଟିମ୍ ଅଭିଯୋଗ କରିନାହାନ୍ତି। ଟିମ୍ ଇଣ୍ଡିଆ ଜୁନ୍ 1 ପର୍ଯ୍ୟନ୍ତ କାଉଣ୍ଟି ପାର୍କରେ ସୁବିଧା ବ୍ୟବହାର କରିବ। ଏହାପରେ ଏହା ଏକମାତ୍ର ଅଭ୍ୟାସ କେନ୍ଦ୍ର ହେବ। ନ୍ୟୁୟର୍କର ନାସାଉ କାଉଣ୍ଟି ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମରେ ଅଭ୍ୟାସ ସୁବିଧା ରକ୍ଷଣାବେକ୍ଷଣ କରାଯାଏ ନାହିଁ। ଏହା କେବଳ ମ୍ୟାଚ୍ ପାଇଁ ବ୍ୟବହୃତ ହେବ। ଆଇସିସି ଦଳଗୁଡ଼ିକ ପାଇଁ ଏକ ସରକାରୀ ତାଲିମ ସୁବିଧା ଭାବରେ କାଉଣ୍ଟି ପାର୍କ ବିକଶିତ କରିଛି। ଏହା ଷ୍ଟାଡିୟମ ଠାରୁ ବହୁତ ଦୂରରେ ଅଛି। ଖେଳାଯିବାକୁ ଥିବା ମେନ୍ ଷ୍ଟାଡିୟମର କଣ୍ଡିସନ ବି ଅଲଗା ଥିବ। ଏହା ଟିମ୍ ଇଣ୍ଡିଆ ପାଇଁ ଚୁନୌତିର କଥା ହେଇପାରେ। ଦେଖିବାର କଥା, ଟିମ୍ ଇଣ୍ଡିଆ ଏହି ୱାର୍ଲଡ କପ୍ 2024ରେ କିଭଳି ପରଫର୍ମାନ୍ସ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।